କାରଣ ମଣିଷ ଜୀବନ ଯଦି ପାଇଛେ, ମଣିଷ ଜୀବନର ସାର୍ଥକତା ପ୍ରଭୁଙ୍କର କୃପା। ବର୍ତ୍ତମାନ ଦେଖୁଛନ୍ତି, ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ସେ ଶ୍ରୀମନ୍ଦିରକୁ ଯାତ୍ରା କରୁଛନ୍ତି, ଶ୍ରୀମନ୍ଦିରକୁ ତାଙ୍କର ଗମନ ଚାଲିଛି। ସେ ବର୍ତ୍ତମାନ ଦ୍ୱାର ଫିଟିବ ବୋଲି ଭକ୍ତମାନେ ଜାଣି ସାରିଲେଣି। ବର୍ତ୍ତମାନ ଦେଖୁଛନ୍ତି, ଭିତରଚ୍ଛ ମହାପାତ୍ର ପାଦକୁ ପ୍ରକ୍ଷାଳନ କରୁଛନ୍ତି ଏବଂ ତତ୍ପରେ ଆସି ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣେଇବେ, ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣେଇବେ। ବର୍ତ୍ତମାନ ତାଙ୍କର ଆସିଲେ। ବର୍ତ୍ତମାନ ଦେଖୁଛନ୍ତି, ଭିତରଚ୍ଛ ମହାପାତ୍ର ସେ ଯାଇ ପହଞ୍ଚିବେ, ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦ୍ୱାର ଖୋଲିବ, ସମସ୍ତଙ୍କ ମନରେ ଆନନ୍ଦ। ହରି ହରି ବୋଲ, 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 ଆନନ୍ଦ ଏକବାର ହରି ହରି ବୋଲ। ସମସ୍ତଙ୍କ ମନରେ ହସେଇ ହରିଙ୍କର ବୋଲ, ହରିନାମ ସମସ୍ତେ ଉଚ୍ଚାରଣ କରୁଛନ୍ତି। ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି। ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ସେ ପତିତପାବନଙ୍କ ଦ୍ୱାର ମଧ୍ୟ ଖୋଲିବେ। ବର୍ତ୍ତମାନ ସେ ଦ୍ୱାର ଖୋଲିକି ସେ ପତିତପାବନକୁ ଦର୍ଶନ କରିବେ, ଫତେ ହନୁମାନଙ୍କୁ ଦର୍ଶନ କରିବେ, ଗଣେଶଙ୍କୁ ଦର୍ଶନ କରିବେ, ରାଧାକୃଷ୍ଣଙ୍କୁ ଦର୍ଶନ କରିବେ, ନୃସିଂହଙ୍କୁ ଦର୍ଶନ କରିବେ। ତତ୍ପରେ 22 ପାବଚ ଦେଇ ଯେତେବେଳେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ସେ ତାଙ୍କର ସେବାକୁ କରିବା ପାଇଁ 22 ପାବଚ ଭିତର ଗୁମୁଟ ଦେଇ ପ୍ରବେଶ କରିବେ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ରହିଛନ୍ତି ସେ ତାଙ୍କର ଗୁମୁଟ ମଧ୍ୟରେ। ଯେତେବେଳେ ଦେଖୁଛନ୍ତି, ଅନ୍ୟାନ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି।